ଉଜ୍ଜଳା ଯୋଜନା ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଓଡ଼ିଶାରେ 30,48,000 ପରିବାରକୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି। 25% ଲୋକ ଦ୍ୱିତୀୟ ରିଫିଲ୍ ନେଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ବାସ୍ତବ ଚିତ୍ର ନେଇ ସ୍ପଷ୍ଟୀକରଣ କରିବାକୁ ବିଜେଡି ଦାବି କରିଛି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଏ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ, ଯାହା କହୁଥିଲେ କି ସାଂସଦ ତଥା ବିଜେଡି ମୁଖପାତ୍ର ପ୍ରତାପ ଦେବ ଗୋଟେ ପ୍ରକାର ସେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସରକାରଙ୍କ ଯୋଜନା ଉପରେ ବା ଯୋଜନାକୁ ସମାଲୋଚନା କରିଛନ୍ତି। କାରଣ ଯାହା ତଥ୍ୟ ସଂସଦରେ ମଧ୍ୟ ପଚରାଯାଇଥିଲା ପ୍ରଶ୍ନ, ତାର ଉତ୍ତର ଦେବାକୁ ଯାଇ ଯେତେବେଳେ କେନ୍ଦ୍ରମନ୍ତ୍ରୀ କହିଥିଲେ କି ପାଖାପାଖି 30 ଲକ୍ଷ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ 30 ଲକ୍ଷ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି, ପ୍ରକୃତରେ ସେମାନେ ସେଇ ଗ୍ୟାସ୍କୁ ବ୍ୟବହାର କରୁଛନ୍ତି କି? କାରଣ ଯାହା ତଥ୍ୟ ଅଛି କି 25% ଲୋକ ହିଁ କେବଳ ପୁନର୍ବାର ଗ୍ୟାସ୍ ରିଫିଲ୍ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଏଥିରୁ ଆମେ ଗୋଟେ ପ୍ରକାର ଜଣାପଡ଼ୁଛି କି ଗ୍ୟାସ୍ ସଂଯୋଗ ସିନା ଦିଆଯାଇଛି, କିନ୍ତୁ ବ୍ୟବହାର କିଭଳି ଭାବରେ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଛି ସମୟ ପୂର୍ବରୁ ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ସେ ଉଜ୍ଜଳା ଯୋଜନାର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି 30 ଲକ୍ଷ ଲୋକଙ୍କୁ ସଂଯୋଗ ଦିଆଯାଇଛି, ମାତ୍ର 25% ଲୋକ ବ୍ୟବହାର କରୁଛନ୍ତି, ଅର୍ଥାତ୍ ରିଫିଲ୍ କରୁଛନ୍ତି।
ଦେଖନ୍ତୁ, ବିଭ୍ରାନ୍ତିକର ଆଉ କପୋଳ କଳ୍ପିତ ସମ୍ବାଦ କହିବାରେ ଅନ୍ତତଃ ମିଥ୍ୟାର ସୌଦାଗର ଯୋଉମାନେ ଅଛନ୍ତି ତାଙ୍କଠୁ ଅଧିକା ମିଥ୍ୟାର ସୌଦାଗର ଦଳ ଆମେ ତାଙ୍କୁ କହୁଛୁ, ସେ ମିଥ୍ୟାର ସୌଦାଗର ଦଳଠୁ ଅଧିକା କେହି ସେଥିରେ ତାଙ୍କର ଅଭିଜ୍ଞତା ଆଉ କାହାର ଅଧିକା ନାହିଁ।
ଆଜ୍ଞା, ତଥ୍ୟ ଶ୍ରୀଯୁକ୍ତ ହରିଚନ୍ଦନ, ଆଜ୍ଞା ଶ୍ରୀଯୁକ୍ତ ହରିଚନ୍ଦନ, ଏଇ ଯେଉଁ ତଥ୍ୟ ଶ୍ରୀଯୁକ୍ତ ହରିଚନ୍ଦନ,
ତେଣୁକରି ଏ ଯୋଉ ମିଛ କହିବା ଅପେକ୍ଷା, ସର୍ବସାଧାରଣଙ୍କୁ ବିଭ୍ରାନ୍ତ କରିବା ଅପେକ୍ଷା ମୁଁ ସ୍ପଷ୍ଟ ଭାବରେ ପଚାରିବାକୁ ଚାହୁଁଛି ଯେ ଜଣେ ସାଂସଦ ହିସାବରେ ଯେ ଥରେ ପାର୍ଲାମେଣ୍ଟରେ ବରଞ୍ଚ ପଚାରନ୍ତୁ ଯେ ପେଟ୍ରୋଲିୟମ ମିନିଷ୍ଟ୍ରି ଥରେ ଉତ୍ତର ଦେବା ତାଙ୍କୁ ଦରକାର ଅଛି ଯେ କୌଣସି ଜାଗାରେ ଯୋଉଠି ଯୋଉଠି ଉଜ୍ଜଳା ଗ୍ୟାସ ଲାଗିଛି, ଆଜି ଯୋଉ 5 କୋଟି ମହିଳାଙ୍କ ପାଖରେ ଉଜ୍ଜଳା ଗ୍ୟାସ ପହଞ୍ଚିଛି, ଓଡ଼ିଶା ପ୍ରଦେଶରେ ଯୋଉ 30 ଲକ୍ଷ ମହିଳାଙ୍କ ପାଖରେ ଉଜ୍ଜଳା ଗ୍ୟାସ ପହଞ୍ଚିଛି, ସେ ଗ୍ୟାସକୁ ସେମାନେ ବ୍ୟବହାର କରୁଛନ୍ତି କି ନାହିଁ? ମୁଁ ଭାବୁଛି ସେଥିରେ ହୁଏତ ମାନ୍ୟବର ସାଂସଦ ଏବଂ ତାଙ୍କ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେମାନଙ୍କର ସେଥିରେ ମନ ତୁଷ୍ଟି ହେଇଯିବ ଯେ ବାସ୍ତବରେ କଣ ପିକ୍ଚର ଅଛି।
ହଁ ଆଜ୍ଞା ଶ୍ରୀଯୁକ୍ତ ହରିଚନ୍ଦନ, ଏଇ ଯେଉଁ ତଥ୍ୟ ଦେଇଛନ୍ତି ସାଂସଦ, ଏଇ ଯେଉଁ ତଥ୍ୟ ଦେଇଛନ୍ତି 30 ଲକ୍ଷ ଲୋକକୁ ସଂଯୋଗ ଦିଆଯାଇଛି ଏବଂ 25% ଲୋକ ରିଫିଲ୍ କରୁଛନ୍ତି, ଏଇ ପ୍ରଶ୍ନ ପଚରାଯାଇଥିଲା ସଂସଦରେ ଏବଂ ସେତେବେଳେ କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇଥିଲେ, ଏଇ କଥା କହିଛନ୍ତି ପ୍ରତାପ ଦେବ।
ଲୋକଙ୍କୁ ବିଭ୍ରାନ୍ତ କରିବାର ପ୍ରକ୍ରିୟା ଥରେ ବନ୍ଦ କରାଯାଉ। ସେ ପୁରାପୁରି ଭାବରେ ଏକ ମିଥ୍ୟା କଥାକୁ ସେ ଆଜି ଯୋଉ ଶୁଣନ୍ତୁ, ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଲୋକ ରିଫିଲ୍ କରୁଛନ୍ତି ଓଡ଼ିଶା ପ୍ରଦେଶରେ 30।
ମିଥ୍ୟା ସାର୍, ମିଥ୍ୟା କିଏ କହିଥିଲା ତାହେଲେ? ମିଥ୍ୟା କିଏ କହିଲା? ଆଜ୍ଞା, ପ୍ରତାପ ଦେବ ମିଥ୍ୟା କହୁଛନ୍ତି ନା ସଂସଦରେ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାର ଉତ୍ତର ଯାହା ଦିଆଯାଇଥିଲା ତାହା ମିଥ୍ୟା ଥିଲା? ମିଥ୍ୟା କୋଉଟା?
ମିଥ୍ୟା ହଉଛି ଆଜି ଯୋଉ କଥାରେ ସେ ଅବତାରଣା କରିଛନ୍ତି, ଏକ ମିଥ୍ୟା ଅବତାରଣା କରିଛନ୍ତି।
ହଁ,
ଆଜି ମୁଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ପାଖରେ କୌଣସି ଉତ୍ତର ଅଛି, ଉତ୍ତରର ସିଧାସଳଖ ଭାବରେ ପ୍ରମାଣ ସେ ଦେଖାନ୍ତୁ। ଆଜି ମୋ କହିବା କଥା ହେଲା, ମିଛ କହିକି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଯୋଉମାନେ ବିକାଶକୁ ରୋକିବାକୁ ଚେଷ୍ଟା କରନ୍ତି, ତାଙ୍କଠୁ ବଢିକି ଏ ଦେଶର ଶତ୍ରୁ ଆଉ କେହି ନାହାନ୍ତି। ଦେଶର ଯୋଉ ଜାତୀୟତାବାଦ, ଦେଶର ବିକାଶ, ଆକୁ ଯୋଉମାନେ ରୋକିବାକୁ ଚେଷ୍ଟା କରନ୍ତି, ବିଭ୍ରାନ୍ତ କରିବାକୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ, ସେ ଯିଏ କେହି ବି ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କଠୁ ଆରମ୍ଭ କରିକି ଯିଏ ବି ହୁଅନ୍ତୁ, ସେମାନେ ଦେଶର ଶତ୍ରୁ ବୋଲି ତାଙ୍କୁ ପରିଗଣିତ କରାଯିବା ଉଚିତ।
ଠିକ ଅଛି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେଉଁ 30 ଲକ୍ଷ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି ଓଡ଼ିଶାରେ, ସେମାନେ ସମସ୍ତେ ରିଫିଲ୍ କରୁଛନ୍ତି 30 ଲକ୍ଷ ଲୋକ, ଏଇ ତଥ୍ୟ ଆପଣଙ୍କ ପାଖରେ ଅଛି? ଏହା ଆମେ ସତ ବୋଲି ଧରିବା?
ପୁରାପୁରି ଭାବରେ ଯୋଉ ମହିଳାମାନେ ଆଜି ତାରିଖରେ, ଯୋଉ ମହିଳାମାନେ, ଆପଣମାନେ ବି ଗୋଟେ ଗଣମାଧ୍ୟମ, ଆପଣମାନଙ୍କର ଏଜେନ୍ସି ଅଛି, ପ୍ରତି ଜାଗାରେ ଆପଣମାନଙ୍କର ରିପୋର୍ଟର୍ସ ଅଛନ୍ତି, ଥରେ ଆପଣମାନେ ବି ବୁଲିକି ସେ ଭାବରେ ଇନଭେଷ୍ଟିଗେଟ କରନ୍ତୁ।
ହଁ ଆଜ୍ଞା, ହଁ
We have the information କି ପ୍ରତିଟି ମହିଳା ଆନନ୍ଦର ସହିତ ସେ ଯୋଉ ଉଜ୍ଜଳା ଗ୍ୟାସକୁ ବ୍ୟବହାର କରୁଛନ୍ତି, କାଠ ଠାରୁ ତାଙ୍କର କାଠ ଜାଳେଣୀ ଠାରୁ ତାଙ୍କର କମ ପଡୁଛି।
ଆଜ୍ଞା, ଏଇ ରିଫିଲ୍ ତଥ୍ୟ, ଏଇ ରିଫିଲ୍ ତଥ୍ୟ ତ ଏଇ ରିଫିଲ୍ ତଥ୍ୟ ତ ଆପଣଙ୍କର
ଏ କଥାକୁ ଯଦି ଆମେ ବିଭ୍ରାନ୍ତ କରିବାକୁ ଚାହିଁବା ତାହେଲେ ବିଭ୍ରାନ୍ତ କରିବା, କିନ୍ତୁ ଦେଶର ବିକାଶରେ ରାଜନୈତିକ ଦଳ, ଗଣମାଧ୍ୟମ ସମସ୍ତଙ୍କର ସମାନ ଏଥିରେ ଭୂମିକା ରହିବା ଆବଶ୍ୟକତା ଅଛି ଯେ ଯୋଉ କଥା ହଉଛି ଠିକ ହଉଛି କି ଭୁଲ ହଉଛି ତାର ଉପରେ ତର୍ଜମା ହବା ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା, ତଥ୍ୟକୁ ଆଧାର କରି ପ୍ରତାପ ଦେବ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ଯେଉଁ 30 ଲକ୍ଷ ଲୋକଙ୍କୁ ସଂଯୋଗ ଦିଆଯାଇଛି, 25% ପାଖାପାଖି 6-7 ଲକ୍ଷ ଲୋକ ହିଁ ରିଫିଲ୍ କରୁଛନ୍ତି, ତ ସ୍ୱାଭାବିକ ଭାବରେ ଯୋଜନାର ସଫଳତା ଉପରେ ପ୍ରଶ୍ନ ଉଠିବ।
ମିଛ
ତ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବାସ୍ତବ ଚିତ୍ର କ'ଣ ଅଛି ତଥ୍ୟ ଆଉ ଥରେ ଦିଅନ୍ତୁ ଜନସାଧାରଣଙ୍କୁ।
ଦେଖ
ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଏହା କରିବେ କି?
ଅବତାରଣା କରିକି କହୁଛନ୍ତି ଏବଂ ଆପଣମାନେ, ମୋ କହିବା କଥା ମତେ ଲାଗୁଛି ଆପଣମାନେ ତାଙ୍କର ଗୋଟେ ଓକିଲାତି କରିବା ଆରମ୍ଭ କରିଛନ୍ତି ଗଣମାଧ୍ୟମରେ ବି। ମୋ କହିବା କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ନାଇଁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, No, absolutely, you are not listening to me.
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ କଥା ଅଲଗା ନେଉଛନ୍ତି, କାରଣ ତଥ୍ୟକୁ ଆଧାର କରି ମୁଁ ବି ଯଦି ଆପଣଙ୍କୁ ପ୍ରଶ୍ନ ପଚାରୁଛି ତଥ୍ୟକୁ ଆଧାର କରି ପଚାରୁଛି।
ମୁଁ ଆପଣଙ୍କୁ ଯୋଉ କଥା କହୁଛି, ଜଣେ ମିଥ୍ୟାର ଅବତାରଣା କରିଛି, ଆପଣ ତା ବାବଦରେ you have an investigating process.
ପୁଣି ଆପଣ
ଆପଣ ଆପଣଙ୍କର ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ଅଛନ୍ତି ତାଙ୍କୁ ବୁଲେଇକି ଥରେ ଆପଣ କରନ୍ତୁ।
ଶ୍ରୀଯୁକ୍ତ ହରିଚନ୍ଦନ ତଥ୍ୟ କେଉଁ ତଥ୍ୟକୁ, ଶ୍ରୀଯୁକ୍ତ ହରିଚନ୍ଦନ କେଉଁ ତଥ୍ୟକୁ ଆପଣ ମିଥ୍ୟା କହୁଛନ୍ତି?
Don't support Biju Janata Dal abruptly.
ଶ୍ରୀଯୁକ୍ତ ହରିଚନ୍ଦନ, କେଉଁ ତଥ୍ୟକୁ ଆପଣ ମିଥ୍ୟା କହୁଛନ୍ତି?
ନା, ଆବସଲ୍ୟୁଟଲି ନୁହେଁ। ମୁଁ ନାଇଁ, ଆପଣମାନେ ଯୋଉଭଳି ଭାବରେ ଅବତାରଣା କରୁଛନ୍ତି ଏଇ ଇସ୍ୟୁକୁ, ମୁଁ ଭାବୁଛି ଏଥିରେ ପୁରାପୁରି ଭାବରେ ଆପଣ ବିଜୁ ଜନତା ଦଳକୁ ସପୋର୍ଟ କରୁଛନ୍ତି।
ଆଜ୍ଞା, ତଥ୍ୟ ମୁଁ ତଥ୍ୟକୁ ଆଧାର କରି ଆପଣଙ୍କୁ ପ୍ରଶ୍ନ ପଚାରୁଛି।
This is not done. No, absolutely not. ନା, ତଥ୍ୟ ଆପଣ you show me the ତଥ୍ୟ।
30 ଲକ୍ଷ ଲୋକଙ୍କୁ ସଂଯୋଗ ଦିଆଯାଇଛି, କିନ୍ତୁ 25% ଲୋକ ଅର୍ଥାତ୍ 6ରୁ 7 ଲକ୍ଷ ଲୋକ ମାତ୍ର ରିଫିଲ୍ କରୁଛନ୍ତି।
ଆପଣ କଣ ତଥ୍ୟ ଅଛି ଆପଣଙ୍କ ପାଖରେ, ଆପଣ ଦେଖାନ୍ତୁ ତ। ମୁଁ ତ ଆପଣଙ୍କୁ ନୁହେଁ, ମୁଁ ଆହ୍ୱାନ କରୁଛି ପ୍ରତାପ ଦେବଙ୍କୁ, ସେ ତଥ୍ୟ ଦେଖାନ୍ତୁ।
ଏଇ ତଥ୍ୟ ଠିକ୍ ନା ଭୁଲ?
ପ୍ରତାପ ଦେବ ଯୋଉ ତଥ୍ୟ ଉପରେ କଥା କହିଛନ୍ତି, ସେ ତଥ୍ୟ ଦେଖାନ୍ତୁ। ମୁଁ ଆପଣଙ୍କୁ କହୁନି, I am telling Pratap Deb. ଆପଣ ଓଲଟା ତାଙ୍କ ପାଇଁ ଓକିଲାତି କରୁଛନ୍ତି। This is not done.
ଆଜ୍ଞା, ପ୍ରତାପ ଦେବ ଯେତେବେଳେ କହୁଛନ୍ତି କି ସେ ପ୍ରଶ୍ନ ପଚାରିଥିଲେ, ଆଜ୍ଞା, ସେ ପ୍ରଶ୍ନ ପଚାରିଥିଲେ ସଂସଦରେ ଏବଂ ତାର ଉତ୍ତର ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ପ୍ରଶ୍ନର ଉତ୍ତର ଏଇଭଳି ଦେଇଥିଲେ।
No, media should be completely neutral. No, absolutely not. Media should be completely neutral. No, ଆପଣଙ୍କ ଏ ଆଲୋଚନାରୁ ମୁଁ ନିଜେ ପ୍ରତ୍ୟାହାର କରୁଛି। You are not neutral. Absolutely, your person is not neutral.
ଶ୍ରୀଯୁକ୍ତ Harichandan, ତଥ୍ୟକୁ ଆପଣ ତାହେଲେ ସ୍ୱୀକାର କରୁନାହାନ୍ତି, ଭୁଲ କହୁଛନ୍ତି ଆପଣ।
Absolutely.
କ୍ଷମା କରିବେ, ବୋଧେ ବା ଶ୍ରୀଯୁକ୍ତ ହରିଚନ୍ଦନ ଏହା ଉପରେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଆଉ ସକ୍ଷମ ହେଲେ ନାହିଁ, କାରଣ ଏଇ ତଥ୍ୟ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ବା ବିଜେଡି ମୁଖପାତ୍ର ପ୍ରତାପ ଦେବ ଏଇ ତଥ୍ୟ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି, ତାଙ୍କ କହିବା କଥା ସଂସଦରେ ଏ ନେଇ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। 30 ଲକ୍ଷ ଲୋକଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଥିବା କଥା କହୁଛନ୍ତି କେନ୍ଦ୍ର ସରକାର ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ବାସ୍ତବ ଚିତ୍ର ହେଉଛି ସେଇ 30 ଲକ୍ଷ ଲୋକଙ୍କ ମଧ୍ୟରୁ କେତେ ଜଣ ରିଫିଲ୍ କରୁଛନ୍ତି ବା କେତେ ଜଣ ସେ ଗ୍ୟାସ୍କୁ ବ୍ୟବହାର କରୁଛନ୍ତି, ତାକୁ ଆଧାର କରି ହିଁ ପ୍ରକୃତରେ ଯୋଜନାର ସଫଳତା ବା ବିଫଳତାକୁ ନିର୍ଣ୍ଣୟ କରିବା କଥା। କିନ୍ତୁ ତା ପ୍ରତିବଦଳରେ କେନ୍ଦ୍ରମନ୍ତ୍ରୀ ଯାହା କହୁଛନ୍ତି କି ଉଜ୍ଜଳା ଯୋଜନା ସଫଳତା, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ବିଜୁ ଜନତା ଦଳ ଏବଂ ଖାସ କରିକି ବିଜେଡି ମୁଖପାତ୍ର ପ୍ରତାପ ଦେବ ଦୃଢ଼ ଭାବରେ ସମାଲୋଚନା କରିଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି।